ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 13 ତାରିଖ ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କଂଗ୍ରେସ ମୋଦିଙ୍କ କବର ଖୋଳିବାରେ ବ୍ୟସ୍ତ, କିନ୍ତୁ ମୋଦି ଗରିବଙ୍କ ଜୀବନକୁ ସହଜ କରିବାରେ ବ୍ୟସ୍ତ। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସୱେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏହା ସହ ଏକ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଉପରେ ବର୍ଷିବାକୁ ଆଦୌ ଭୁଲି ନାହାନ୍ତି। ଜନସଭାରେ ମୋଦି କହିଛନ୍ତି, କଂଗ୍ରେସ ଓ ସେମାନଙ୍କର ସାଥୀ ମୋଦିଙ୍କ କବର ଖୋଳିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋଦି ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ we ନିର୍ମାଣ କରିବାରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ମୋଦିଙ୍କ କବର ଖୋଳିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋଦି ଗରିବ ଜୀବନକୁ ସହଜ କରିବାରେ ବ୍ୟସ୍ତ ଅଛନ୍ତି। ମୋଦିଙ୍କ କବର ଖୋଳିବାରେ ସ୍ୱପ୍ନ ଦେଖୁଥିବା କଂଗ୍ରେସକୁ ଏହା ଜଣା ନାହିଁ ଯେ ଦେଶର କୋଟି କୋଟି ମା ଓ ଭଉଣୀମାନଙ୍କ ଆଶୀର୍ବାଦ ମୋଦିଙ୍କର ସବୁଠୁ ବଡ଼ ସୁରକ୍ଷା କବଚ। ନମ୍ବର 2, 33 ଜଣ ପଳାତକଙ୍କୁ ଗିରଫ କରି ଭାରତ ଆଣିଛି ସିବିଆଇ। ରାଡରରେ ଆହୁରି 276 ଜଣ। କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ତଥା ସିବିଆଇ ବିଦେଶରେ ଲୁଚି ରହିଥିବା ଦେଶର ଅପରାଧୀଙ୍କ ବିରୁଦ୍ଧରେ ଅପରେସନ ତ୍ରିଶୂଳ ଜାରି ରଖିଛି। ଏହା ମାଧ୍ୟମରେ ଏଜେନ୍ସି ବର୍ତ୍ତମାନ ସୁଦ୍ଧା ବାହାରେ ଲୁଚି ରହିଥିବା 33 ଜଣଙ୍କୁ ଦେଶକୁ ଫେରାଇ ଆଣିଛି। ସିବିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଅପରେସନ ତ୍ରିଶୂଳ ଜରିଆରେ ଚଳିତ ବର୍ଷ 6 ଜଣ ଅପରାଧୀଙ୍କୁ ଦେଶକୁ ପ୍ରତ୍ୟର୍ପଣ କରାଯାଇଛି। ସେ କହିଛନ୍ତି ଯେ ଭାରତ ପାଇଁ ନୋଡାଲ ଏଜେନ୍ସି ହୋଇଥିବାରୁ ସିବିଆଇ ଅନ୍ୟ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସହ ଯୋଗାଯୋଗ କରିଥାଏ। ଏହି ଆଧାରରେ ଆକ୍ସନ ନିଆଯାଇଥାଏ। ନମ୍ବର 3, ବିବିସିର ସାମ୍ବାଦିକତାକୁ ନେଇ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଟ୍ୱିଟ୍ କରି କଲେ ଟାର୍ଗେଟ। କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଗତକାଲି ବ୍ରିଟିଶ ବ୍ରଡକାଷ୍ଟିଂ କରେସ୍ପଣ୍ଡେଣ୍ଟର ସାମ୍ବାଦିକତା ସ୍ୱାତନ୍ତ୍ର୍ୟକୁ ନେଇ ପ୍ରଶ୍ନ କରିଛନ୍ତି। ସେ ଲାଇନ୍ କର୍ଣ୍ଣରକୁ ନିଲମ୍ବିତ କରିବା ପ୍ରସଙ୍ଗକୁ ନେଇ ବିବିସି ଉପରେ ଟାର୍ଗେଟ କରିବା କଥା ସୂଚନା ମିଳିଛି। ଅନୁରାଗ ଠାକୁର ଏସବୁ ଅଭିଯୋଗ ଟ୍ୱିଟ୍ ଜରିଆରେ କରିଛନ୍ତି। ସୂଚନା ଅନୁଯାୟୀ, ବିବିସି ପୂର୍ବତନ ଫୁଟବଲ ଖେଳାଳି ତଥା ବହୁଚର୍ଚ୍ଚିତ ଆଙ୍କର ଗୌରୀ ଲାଇନ୍ କର୍ଣ୍ଣରକୁ ସୋସିଆଲ ମିଡିଆରେ ବ୍ରିଟେନ ସରକାରଙ୍କ ଇମିଗ୍ରେସନ ନୀତିରେ ଆଲୋଚନା କରିବା ପାଇଁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ଡକ୍ୟୁମେଣ୍ଟାରୀ ପ୍ରସାରଣ ଉପରେ ବାରଣ କରାଯାଇଛି। ନମ୍ବର 4, 62 ବର୍ଷ ପରେ ବଦଳିବ ଓସ୍କାର ଆୱାର୍ଡ ପରମ୍ପରା। ଏବେ ରେଡ୍ କାର୍ପେଟରେ ଦେଖାଯିବନି ତାରକାଙ୍କ ଜଲୱା। ସାରା ଦୁନିଆରେ ଏହି ଆୱାର୍ଡକୁ ନେଇ କେବଳ ତାରକାମାନଙ୍କ ମଧ୍ୟରେ ନୁହେଁ, ପ୍ରଶଂସକ ମଧ୍ୟରେ କ୍ରେଜ୍ ଅଛି। ସବୁ ଆୱାର୍ଡ ଫଙ୍କସନରେ ଗୋଟିଏ ଜିନିଷ ସର୍ବଦା ସମାନ ରହିଥାଏ, ତାହା ହେଉଛି ରେଡ୍ କାର୍ପେଟ୍। ରେଡ୍ କାର୍ପେଟ୍ ଗୁଡ଼ିକ ଆୱାର୍ଡ ଶୋରେ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇଆସୁଛି, ଯାହା ଇଭେଣ୍ଟରେ ଶୋ ବଢ଼ାଇଥାଏ ଏବଂ ସେଲିବ୍ରିଟିମାନେ ସେମାନଙ୍କର ଅନନ୍ୟ ଚେହେରା ସହିତ ରେଡ୍ କାର୍ପେଟକୁ ଚମକାଇଥାନ୍ତି। ତଥାପି ସମୟ ସହିତ ଜିନିଷଗୁଡ଼ିକ ବଦଳୁଛି। ବର୍ତ୍ତମାନ ଅନେକ ଆୱାର୍ଡରେ ଲାଲ ବ୍ୟତୀତ ବିଭିନ୍ନ ରଙ୍ଗର କାର୍ପେଟ୍ ବିସ୍ତାର କରାଯାଉଛି। ବର୍ତ୍ତମାନ ଓସ୍କାର ଆୱାର୍ଡ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ନମ୍ବର 5, 2050 ସୁଦ୍ଧା ଦେଶର ଅଧା ଜନସଂଖ୍ୟା ହୋଇଯିବେ କି ଅନଫିଟ୍? ଏମ୍ସର ଗବେଷଣାରେ ଆଶ୍ଚର୍ଯ୍ୟକର ଖୁଲାସା। ଦିଲ୍ଲୀ ଏମ୍ସର ରିପୋର୍ଟରେ ଏକ ଚକିତ କଲା ଭଳି ଖୁଲାସା ହୋଇଛି। ରିପୋର୍ଟ ଅନୁଯାୟୀ, କରୋନା ପରଠାରୁ ପିଲାଙ୍କଠାରୁ ପାଖ ବସ୍ତୁକୁ ଦେଖିବାରେ ଅର୍ଥାତ୍ ନିକଟ ଦୃଷ୍ଟିଦୋଷ ମାୟୋପିଆ ମାମଲା ବଢ଼ିଛି, ଯାହାକି ଚିନ୍ତାଜନକ। ଏମିତିରେ ତ ଆଖି ସହଜରେ ଜଡ଼ିତ ସମସ୍ୟା ସବୁ ପ୍ରାୟ ବୟସରେ ଦେଖାଦେଇଥାଏ, କିନ୍ତୁ ନିକଟ ଅତୀତରେ ଆଖି ସମସ୍ୟାରେ ଅଧିକ ବୃଦ୍ଧି ଦେଖାଯାଇଛି। ଅତ୍ୟଧିକ ଡିଜିଟାଲ ସ୍କ୍ରିନ୍ ବ୍ୟବହାର ଦ୍ୱାରା ଏଥିରେ ବୃଦ୍ଧି ହୋଇଛି। ସବୁଠୁ ଅଧିକ ପିଲାଙ୍କଠାରେ ଏହି ଅସୁବିଧା ଦେଖାଯାଉଛି। ତେଣୁ ଏଥିପାଇଁ ଆଖିକୁ ସୁରକ୍ଷିତ ରଖିବା ଖୁବ୍ ଜରୁରୀ। ନମ୍ବର 6, 3 ବର୍ଷ ମଧ୍ୟରେ ଚାଇନା ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ରୁହନ୍ତୁ ଅଷ୍ଟ୍ରେଲିଆ ସରକାର। ଅଷ୍ଟ୍ରେଲିଆରେ ବିକଶିତ ଦୁଇଟି ପ୍ରମୁଖ ଖବରକାଗଜରେ ମିଳିତ ରିପୋର୍ଟରେ ପ୍ରଧାନମନ୍ତ୍ରୀ ଆଲବାନେ ସରକାରଙ୍କୁ ଚାଇନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦିଆଯାଇଛି। ସିଡନୀ ମର୍ଣ୍ଣିଂ ହେରାଲ୍ଡ ଏବଂ ଦ ଏଜର ଏହି ରିପୋର୍ଟରେ ନାମ ରେଡ୍ ଆଲର୍ଟ ରଖାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଅଷ୍ଟ୍ରେଲିଆ ଆସନ୍ତା 3 ବର୍ଷ ମଧ୍ୟରେ ଚାଇନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଉଚିତ। ପାଞ୍ଚ ଜଣ ନାମୀଦାମୀ ସୁରକ୍ଷା ବିଶ୍ଳେଷଣକାରୀଙ୍କ ସହ କଥା ହେବା ପରେ ଏହି ନିରପେକ୍ଷ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେମାନଙ୍କ ମଧ୍ୟରେ ଆଲାନ ଫିଙ୍କେର, ପିଟର ଜେନସିଂ, ଲାଭିନା ଲି, ମିକ୍ ରିଆନ ଏବଂ ଲେସିଲ୍ ସେବାକ ଅଛନ୍ତି। ନମ୍ବର 7, ରାଜ୍ୟରେ ବଢ଼ୁଛି H3N2 influenza ସଂକ୍ରମଣ। ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ଦେଶବ୍ୟାପୀ ଇନଫ୍ଲୁଏଞ୍ଜା ଏ ସମେତ ଏଡିନା ଭାଇରସ ଦ୍ୱାରା ସୃଷ୍ଟି ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ଏ ସଂକ୍ରାନ୍ତରେ ରାଜ୍ୟଗୁଡ଼ିକୁ ଚିଠି ଲେଖି ଇନଫ୍ଲୁଏଞ୍ଜା ଜନିତ ରୋଗ ଏବଂ ଗୁରୁତର ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ରୋଗର ଲକ୍ଷଣ କରୋନା ପରି ହୋଇଥିବାରୁ ମୁହଁରେ ମାସ୍କ ସହ ହାତକୁ ସଫା ରଖିବା ଏବଂ ଶାରୀରିକ ଦୂରତା ବଜାୟ ରଖିବାକୁ ଆବଶ୍ୟକ ସ୍ଥଳେ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 8, 75ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଲେ କୋହଲି। ଭାରତର ତାରକା ବ୍ୟାଟର ବିରାଟ କୋହଲି ରବିବାର ଟେଷ୍ଟ କ୍ରିକେଟରେ ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ନିଜ ଶତକ ମରୁଡ଼ିର ଅନ୍ତ ଘଟାଇଛନ୍ତି। ସେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଚତୁର୍ଥ ଦିନରେ ଶତକ ହାସଲ କରିଛନ୍ତି। ଏହି ଇନିଂସରେ କୋହଲି ପୂରା ଧୈର୍ଯ୍ୟର ପରିଚୟ ଦେଇ ସଂଯମତାର ସହ ବ୍ୟାଟିଂ କରିଥିଲେ। ଟେଷ୍ଟ କ୍ୟାରିୟରରେ ଏହା ତାଙ୍କର 28ତମ ଟେଷ୍ଟ ଶତକ। ସେହିପରି କୋହଲିଙ୍କ ଏହା ଅନ୍ତର୍ଜାତୀୟ କ୍ରିକେଟର 75ତମ ଶତକ। ନମ୍ବର 9, ହତ୍ୟାର ଗୋଟିଏ ଦିନ ପୂର୍ବରୁ ଦୀପାଳିଙ୍କୁ ଏମିତି କଥା କହିଥିଲେ ନବ ଦାସ। ଦୀପାଳି କହିଲେ ବାପାଙ୍କ ଶେଷ କଲ୍ର କଥା। ହତ୍ୟାର ଗୋଟେ ଦିନ ପୂର୍ବରୁ ନବ ଦାସ ଝିଅ ଦୀପାଳିଙ୍କୁ ତରବରିଆ ଭାବେ ଫୋନ୍ କରି କହିଥିଲେ, ଝିଅ ଶୀଘ୍ର ଘରକୁ ଚାଲିଆ, ମୋର ଅର୍ଜେଣ୍ଟ କଥା ହେବାର ଅଛି। ନବଙ୍କ ହତ୍ୟାକାଣ୍ଡକୁ 40 ଦିନ ପରେ ସଭାରେ ଝିଅଙ୍କ ଏପରି କଥା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏସବୁ ଭିତରେ ମହିଳା ଦିବସ ପାଳନ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦୀପାଳି। ଆଉ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନବଙ୍କ ଝିଅ ଦୀପାଳି ଓ ବୋହୂ ଚାରଭି। ନମ୍ବର 10, ଭାରତରେ ପୁଣି କରୋନା ସଂକ୍ରମଣରେ ବୃଦ୍ଧି। କରୋନା ଭାଇରସକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଭାରତର କରୋନା ଭାଇରସ ଚିହ୍ନଟ କରାଯାଇଛି। 113 ଦିନ ପରେ ପ୍ରାୟ 100ରୁ ଅଧିକ ରୋଗୀ ଚିହ୍ନଟ କରାଯାଇଛି। ରବିବାର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ଗୋଟିଏ ଦିନରେ 524ଟି ନୂଆ କରୋନା ଭାଇରସ ମାମଲା ରେକର୍ଡ କରାଯାଇଛି। ସକ୍ରିୟ ମାମଲାରେ 3618କୁ ବୃଦ୍ଧି ପାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କେରଳର କରୋନାରେ ମୃତ୍ୟୁ ସଂଖ୍ୟା 5,30,781କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ରବିବାର ସକାଳ 8ଟାରେ ଅପଡେଟ୍ କରାଯାଇଛି।